ପୋଷ୍ଟ ଅଫିସ ଛକ ପୂଜା ମଣ୍ଡପରେ ମହାଆଡ଼ମ୍ବରର ସହିତ ପାଳିଛନ୍ତି ଗଣେଶ ଚତୁର୍ଥୀ। ମଣ୍ଡପର ସଭାପତି ଶ୍ରୀ ହେମନ୍ତ ସୁନ୍ଦରା, ସମ୍ପାଦକ ଶ୍ରୀ ମାନସ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜାର ଆୟୋଜନ କରାଯାଇଥିଲା। ଉଭୟଙ୍କର ଅକ୍ଳାନ୍ତ ପ୍ରଚେଷ୍ଟାରେ ବ୍ୟବସାୟୀମାନଙ୍କୁ ଏକତ୍ରିତ କରି ଧୁମଧାମର ସହିତ ପାଳନ କରାଯାଇଛି ଗଣେଶ ପୂଜା। ସକାଳ 7ଟାରୁ ପୂଜା କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ସର୍ବପ୍ରଥମେ ବ୍ୟବସାୟୀମାନଙ୍କୁ ନେଇ କଳସ ଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ପୁଷ୍କରିଣୀରୁ ଜଳ ନେଇ ସହର ପରିକ୍ରମା ମଧ୍ୟ କରାଯାଇଥିଲା। ପୁଷ୍କରିଣୀରୁ ଆସିଥିବା ଘଟକୁ ରୀତିନୀତି ଅନୁଯାୟୀ ସ୍ଥାପନ କରାଯାଇ ମହାପ୍ରଭୁ ଗଜାନନ, ମାତା ଲକ୍ଷ୍ମୀ, ସରସ୍ୱତୀଙ୍କୁ ଆବାହନ କରାଯାଇଥିଲା। ମୁଖ ଦର୍ଶନର ପ୍ରକ୍ରିୟା ରୀତିନୀତି ଅନୁସାରେ ମନ୍ତ୍ର ପାଠ ସହ କରାଯାଇଥିଲା। ମନ୍ତ୍ରପାଠ ସହିତ ବାଦକ ଘଣ୍ଟଧ୍ୱନି, ହରିବୋଲ ହୁଳହୁଳି ଏବଂ ନଦିଆ ମଣ୍ଡଳର ରାଧାକୃଷ୍ଣ ଧ୍ୱନିରେ ଅଞ୍ଚଳ କମ୍ପୁଥିଲା।
ହେ ବୃନ୍ଦାନାୟକ ବରଦାୟକ ଚକ୍ରପାଣେ, ନ ଜାନେ ଭକ୍ତି ନିତରାଂ ତବ ପାଦ ପୂଜା। ଆଗଛ ଦେବ ବରଦେ କରୁଣାକ ନେତ୍ର, ନମିତ ବଙ୍ଗେ କମଳେ କୁସୁମାଞ୍ଜଳିନାଂ ବୃନ୍ଦାନାଭ୍ୟଙ୍ଗେ ସମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।